ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ଦେଖୁଥିବେ ବିଭିନ୍ନ ୟୁନିଭର୍ସିଟିରୁ ଗୋଟାଏ ପରେ ଗୋଟାଏ ଦେଖନ୍ତୁ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ଆସିବାରେ ଲାଗିଛି। ତ ଆପଣମାନେ ଯେମିତିକି ଜାଣିଥିବେ, ଫୋର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ଛାତ୍ରଛାତ୍ରୀମାନେ ୱେଟ୍ କରିଥିଲେ କେବେ ଆମର ଫୋର୍ଥ ସେମିଷ୍ଟର ଏକ୍ଜାମ୍ ହେବ, ତାହାକୁ ନେଇ ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିଲା। ବହୁ ଛାତ୍ରଛାତ୍ରୀ ଆଶଙ୍କା କରିଥିଲେ ଯେ କି ଆମର ଏକ୍ଜାମ୍ କ୍ୟାନସଲ୍ ହୋଇଯିବ। ତ ଏଭଳି ପରିପ୍ରେକ୍ଷୀରେ ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଦେଖନ୍ତୁ, ଏକ୍ଜାମ୍ କେବେ ବି କ୍ୟାନସଲ୍ ହେବ ନାହିଁ। ଆପଣ ଦେଖିପାରୁଥିବେ, ଗୋଟାଏ ପରେ ଗୋଟାଏ ୟୁନିଭର୍ସିଟିରୁ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ଆସିବାରେ ଲାଗିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରୁ ଦେଖନ୍ତୁ ଏ ନୋଟିସଟି ଆସିଛି। ୟୁଜିର ଫୋର୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି, ଏକ୍ଜାମ୍ର ପ୍ରୋଗ୍ରାମ। ଯେଉଁମାନେ କି Arts, Science, Commerce regular back exam ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ହେଉଛି ଫୋର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି। ଆହୁରି ମଧ୍ୟ ଏଇଠି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ 2020-21 ରେଗୁଲାର ଷ୍ଟୁଡେଣ୍ଟ, ତା ସହିତ ଯେଉଁମାନେ 2019-20 ଫାଷ୍ଟ ବ୍ୟାକ୍ ଏକ୍ଜାମ୍ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଇଏ ହେଉଛି ପ୍ରୋଗ୍ରାମ, ଯାହାକି ଆପଣ ଦେଖିପାରୁଥିବେ 60 ମାର୍କ ଏବଂ 80 ମାର୍କ ବିଶିଷ୍ଟ ଏକ୍ଜାମ୍ ଗୁଡ଼ିକ 3 ଘଣ୍ଟାର ଆପଣଙ୍କୁ ଟାଇମ୍ ରହିବ। ଏକ୍ଜାମ୍ ଆରମ୍ଭ ହେବ 10ଟାରୁ ଏବଂ 1ଟାରେ ଆପଣଙ୍କର ଏକ୍ଜାମ୍ ଶେଷ ହୋଇଯିବ। ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି 19 ଅଗଷ୍ଟ 2022, ଯାହାକି ଫ୍ରାଇଡେରୁ। ଆପଣମାନଙ୍କୁ ସ୍କ୍ରିନ୍ରେ ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ଦେଖେଇଛି, ଆପଣମାନେ ଦେଖିନିଅନ୍ତୁ କେଉଁ ଦିନ କେଉଁ ପ୍ରୋଗ୍ରାମ ରହିଛି, ତାହା ମଧ୍ୟ ଆପଣ ଜାଣିଯିବେ। ଆହୁରି ମଧ୍ୟ ଆପଣମାନେ ପ୍ରୋଗ୍ରାମ ଦେଖି ଜାଣିପାରୁଥିବେ, ଯାହାକି 29/8/2022 ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ସରିଯିବ ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ ତାହା ପାଇଁ ସେପାରେଟ୍ ଇନଷ୍ଟ୍ରକ୍ସନ୍ ଆସିବ ବୋଲି ଏହି ନୋଟିସ୍ରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଆହୁରି ମଧ୍ୟ ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି, ଯଦି କୌଣସି କଲେଜ ମିଡ୍ ସେମିଷ୍ଟର ଏକ୍ଜାମ୍ ଏଯାଏଁ କଣ୍ଡକ୍ଟ କରିନାହାନ୍ତି, ତ ଏକ୍ଜାମ୍ର ଠିକ୍ 5 ଡେଜ୍ ପୂର୍ବରୁ ସେ ମିଡ୍ ସେମିଷ୍ଟର ଏକ୍ଜାମ୍କୁ ଶେଷ କରିବା ପାଇଁ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କି ଗୋଟାଏ ପରେ ଗୋଟାଏ ୟୁନିଭର୍ସିଟିରୁ ଦେଖନ୍ତୁ ଫୋର୍ଥ ସେମିଷ୍ଟର ଏକ୍ଜାମ୍କୁ ନେଇ ନୋଟିସ୍ ଆସିବାରେ ଲାଗିଲାଣି। ଆପଣମାନେ ଦେଖୁଥିବେ, ଲଗାତାର ଫୋର୍ଥ ସେମିଷ୍ଟର ଏକ୍ଜାମ୍କୁ ନେଇ ବିଭିନ୍ନ ୟୁନିଭର୍ସିଟିରୁ ବର୍ତ୍ତମାନ ନୋଟିସ୍ ଆସିବାରେ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁ ୟୁନିଭର୍ସିଟି ମାନଙ୍କରେ ଏଯାଏଁ ଆସିନାହିଁ, ନିଶ୍ଚିତ ଭାବରେ ଦେଖନ୍ତୁ ଆପଣମାନଙ୍କର ମଧ୍ୟ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି।